ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତି ଆରମ୍ଭ। ବିଜେଡି ବିଧାୟକ ଦଳ ବୈଠକ ପରେ ନବୀନ କହିଲେ, କାମନା କରୁଛନ୍ତି କେନ୍ଦ୍ରର ସହଯୋଗ। ଇସ୍ତାହାର ପ୍ରତିଶ୍ରୁତି ପାଳନ କରିବ ବିଜେଡି। ବିଜେପି କହିଲା, ନିର୍ବାହ କରିବ ବିରୋଧୀ ଦଳର ଭୂମିକା। ବିଜେପି ବିଧାୟକ ଦଳ ବୈଠକରେ ହୋଇପାରିଲାନି ନେତା ଚୟନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜା ପାଣ୍ଡେ ସାମିଲ। ତୁଙ୍ଗ ନେତାଙ୍କ ଉପସ୍ଥିତି ସତ୍ତ୍ୱେ କାହିଁକି ବାଛି ପାରିଲେନି ନେତା, ବଢିଲା ରହସ୍ୟ। ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଥମୁନି ରାଜନୀତି। ମୁହଁ ଖୋଲିଲେ ଧର୍ମେନ୍ଦ୍ର, କହିଲେ ଭିତିରି ନୁହେଁ, ହୋଇଛି ଖୋଲା ବୁଝାମଣା। ରାଜ୍ୟର ବିକାଶକୁ ଦିଆଯାଇଛି ପ୍ରାଥମିକତା। ନରସିଂହ ଉଠାଇଲେ ଖଣି ବ୍ୟବସାୟୀ ପ୍ରଭାକରନଙ୍କ ଲିଙ୍କ। ନିଶା କବଳରେ 9 ବର୍ଷ। କନକ ନ୍ୟୁଜ୍ ବିଟେକ୍ ଛାତ୍ର ବଖାଣିଲେ ନିଜର ଦୁଃଖଦ ଅଭିଜ୍ଞତା। କିପରି ଜୀବନ ପାଲଟିଥିଲା ନର୍କ, କିପରି ମୁକୁଳିଲେ ନିଶାର ଅନ୍ଧାର ଭିତରୁ। ମଝି ଆକାଶରେ ମାତିଲା ଯୁବକ। ଭୁବନେଶ୍ୱର ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ହାଇଦ୍ରାବାଦ ଗୌହାଟୀ ବିମାନ। ଉନ୍ମତ୍ତ କାଣ୍ଡ କରିଥିବା ଯୁବକକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲା ପୁଲିସ। ଟପର ଛାତ୍ରଛାତ୍ରୀଙ୍କ ଫଟୋ ଲଗାଇ ବ୍ୟବସାୟ କରୁଥିବା କୋଚିଂ ସେଣ୍ଟର ଉପରେ ଲାଗିବ ଲଗାମ। ଅଭିଭାବକ ସଂଘର ଅଭିଯୋଗ ପରେ ତତ୍ପର ହେଲା ଗୃହ ବିଭାଗ। ତୁରନ୍ତ ତାଲିକା ପ୍ରସ୍ତୁତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। କାନରେ କହିଲେ ଧୋନି, ହ୍ୟାଟ୍ରିକ୍ କଲେ ସାମି। ଶେଷ ଓଭରରେ ୟର୍କର ପକାଇବାକୁ ଟିପ୍ସ ଦେଇଥିଲେ ମାହି। ହ୍ୟାଟ୍ରିକ୍ ହାସଲ କରି ଟିମ୍ ଇଣ୍ଡିଆକୁ ବିଜୟ ଭେଟିଦେଲେ ସାମି। ପଡ଼ିଆର ଅତ୍ୟଧିକ ଅପିଲ ଯୋଗୁଁ କୋହଲିଙ୍କ 25% ମ୍ୟାଚ୍ ଫିସ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। 25 ତାରିଖରେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ରଣନୀତି। ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ ବସିଛି। ବିଜେଡି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଠାରୁ ସେମାନେ ସହଯୋଗ କାମନା କରୁଛନ୍ତି ଏବଂ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରାଯିବ ବୋଲି ବିଧାୟକ ଦଳ ବୈଠକ ପରେ ନବୀନ ସାମ୍ବାଦିକମାନଙ୍କୁ କହିଛନ୍ତି। ସେପଟେ ବିଜେପି ମଧ୍ୟ ବିଧାୟକ ଦଳ ବୈଠକ କରି ପ୍ରସ୍ତୁତ କରୁଛି ରଣନୀତି।
ଷୋଡ଼ଶ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି ପର୍ବ। ଗୋଟିଏ ପଟେ ଚାଲିଛି 111 ବିଧାୟକଙ୍କୁ ନେଇ ବିଜୁ ଜନତା ଦଳର ରଣନୀତି ପ୍ରସ୍ତୁତି, ଆଉ ଅନ୍ୟପଟେ ନୂଆ କରି ନିର୍ବାଚିତ 23 ବିଧାୟକଙ୍କୁ ନେଇ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ବିଜେପି ପାଇଁ ଏ ବିଧାନସଭାର ଆରମ୍ଭ ଏକ ନୂଆ ଅଧ୍ୟାୟ, କାରଣ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରୁ କଂଗ୍ରେସକୁ ହଟାଇ ନିଜେ ଏହି ମାନ୍ୟତା ପାଇଛି ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଦଳ ପାଲଟି ଯାଇଛି। ସେପଟେ ଚାରି ଚାରି ଥର ସରକାର ସତ୍ତ୍ୱେ 112ଟି ଆସନ ଜିତି ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବିଜେଡି ଷୋଡ଼ଶ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତ ହେଉଛି।
During this assembly session, we are open to discussions in all matters regarding Odisha. We look forward to the cooperation of the central government, and of course, we will follow up on all our manifestos made, promises made to the people.
ଆଜି ଅନେକ କାରଣରୁ ଅନେକ ଜିନିଷ ଘଟିପାରେ। ଆମେ କିନ୍ତୁ ଏଇ ଯେଉଁ ସରକାରର ବିରୁଦ୍ଧରେ ଯାହା ଯାହା ରହିବା କଥା, ଯେଉଁଟା ଲୋକାଭିମୁଖୀ ଯୋଜନା ଅଛି, ଯାହା ଅଛି, ଯେଉଁଟା ଲୋକଙ୍କର ହିତ ଦୃଷ୍ଟିରୁ ମନେକର ସରକାର କୌଣସି ପ୍ରସ୍ତାବ ଆଣିବେ, ଆମେ ତାଙ୍କୁ ବିରୋଧ କରିବାର ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଧିବେଶନରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବାକୁ ଯାଉଛି। ଜୁନ୍ 28 ତାରିଖରେ ନୂଆ କରି ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ନିରଞ୍ଜନ ପୂଜାରୀ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଜୁନ୍ 25 ତାରିଖରେ ବିଧାନସଭା ଆରମ୍ଭ ଦିନରେ ରାଜ୍ୟପାଳ ଗଣେଶୀ ଲାଲ ଗୃହକୁ ସମ୍ବୋଧନ କରିବେ ଏବଂ 27 ତାରିଖରେ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ।
ନିର୍ବାଚନ ପୂର୍ବରୁ ପରସ୍ପରକୁ ଜୋରଦାର ଆକ୍ରମଣ କରୁଥିବା ଦୁଇ ଦଳ ବିଜେପି ଓ ବିଜେଡି ମଧ୍ୟରେ ବର୍ତ୍ତମାନ ସମୀକରଣରେ କିଛିଟା ପରିବର୍ତ୍ତନ ହୋଇଥିବା ଲକ୍ଷ୍ୟ କରାଯାଉଛି। ନିର୍ବାଚନ ପରେ ଉଭୟ ଉଭୟଙ୍କ ପ୍ରତି କୋମଳ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି।
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବ ବୋଲି ଘୋଷଣା କରିବା ପରେ ବିଜେପିର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିଧାନସଭା ବିଜେଡି ସରକାର ପାଇଁ ସହଜ ହେବ ବୋଲି ଚର୍ଚ୍ଚା ମଧ୍ୟ ହେଉଛି, କାରଣ ଓଡ଼ିଶାରୁ ରାଜ୍ୟସଭାକୁ ପ୍ରାର୍ଥୀ ପଠାଇବାକୁ ଆଦୌ ସକ୍ଷମ ନଥିବା ମୁଖ୍ୟ ବିରୋଧୀ ଦଳ ବିଜେପିକୁ ବିଜେଡି ଏକ ବଡ଼ ସହାୟତା କରିଛି।
ଏଭଳି ପରିସ୍ଥିତିରେ କଂଗ୍ରେସ କ'ଣ ଭୂମିକା ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି।
ସୋମବାର କଂଗ୍ରେସର ବିଧାୟକ ଦଳ ବୈଠକ ବସି ଏନେଇ ରଣନୀତି ସ୍ଥିର କରାଯିବ।
ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ଏବେ ବିଧାନସଭା ଆରମ୍ଭକୁ ଅପେକ୍ଷା। ଭୁବନେଶ୍ୱରରୁ ପରେଶ ନାୟକ, ସମଜିତ ସେନା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିଧାୟକ ବୈଠକରେ ଆଜି ବିରୋଧୀ ଦଳ ନେତା ଚୟନ ହେବାର ଥିଲା, କିନ୍ତୁ ତାହା ହୋଇପାରି ନାହିଁ। ଏହି ନିଷ୍ପତ୍ତି ଏବେ ଝୁଲି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ବିଜେପି ବିଧାୟକ ବୈଠକରେ ଉପସ୍ଥିତ ଥିଲେ। ଏପରିକି ବିରୋଧୀ ଦଳ ନେତା ଚୟନ ପାଇଁ କେନ୍ଦ୍ରରୁ ପର୍ଯ୍ୟବେକ୍ଷକ ସରୋଜା ପାଣ୍ଡେ ମଧ୍ୟ ଆସିଥିଲେ। ସବୁ ତୁଙ୍ଗ ନେତା ଉପସ୍ଥିତ ଥିଲେ ମଧ୍ୟ କାହିଁକି ନିଷ୍ପତ୍ତି ହୋଇପାରିଲା ନାହିଁ, ତାକୁ ନେଇ ରହସ୍ୟ ଦେଖାଦେଇଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ, ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନାଁ ବିରୋଧୀ ଦଳ ନେତା ପାଇଁ ଶୁଣିବାକୁ ମିଳୁଛି। ଏମାନଙ୍କ ଭିତରେ ଜୟନାରାୟଣଙ୍କ ନାଁ ଆଗରେ ଥିବା କୁହାଯାଉଛି। ଦଳ ପକ୍ଷରୁ କୁହାଯାଇଛି, ବିରୋଧୀ ଦଳ ନେତା ଚୟନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପରେ ଛଡ଼ାଯାଇଛି।
ଆଜିର ବୈଠକରେ ସମସ୍ତ ବିଧାୟକ ବନ୍ଧୁମାନଙ୍କର ମତାମତ ହେଲା, ରାଷ୍ଟ୍ରୀୟ ସଭାପତି ଏଇ ଦିନେ ଦୁଇ ଦିନ ମଧ୍ୟରେ ଯାହାକୁ ମନୋନୀତ କରି ଯେଉଁ ନାମକୁ ସେ ପରିପ୍ରକାଶ କରିବେ, ତାକୁ ସମସ୍ତ ବିଧାୟକମାନେ ଗ୍ରହଣ କରିନେବେ ଅଚିରେ, ଏହି କଥା ନିଷ୍ପତ୍ତି ହେଇଛି।
2 ଦିନ ପୂର୍ବରୁ ସମସ୍ତଙ୍କ ପାଇଁ ଅପରିଚିତ ଥିବା ଅଶ୍ୱିନୀ ବୈଷ୍ଣବ ଏବେ ରାଜ୍ୟ ରାଜନୀତିର ସବୁଠୁ ଅଧିକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯିବାକୁ ପ୍ରସ୍ତୁତ ବିଜେପିର ଏହି ପ୍ରାର୍ଥୀ। ତେବେ ଅଶ୍ୱିନୀଙ୍କୁ ନେଇ ରାଜନୀତି ସରଗରମ ହୋଇଉଠିଛି। ଓଡ଼ିଶାର ବିକାଶ ପାଇଁ ଏଭଳି ନିଷ୍ପତ୍ତି ହୋଇଥିବା ବିଜେଡି ଓ ବିଜେପି କହୁଥିବା ବେଳେ କଂଗ୍ରେସ କହିଛି, ବିଜେଡି ବିଜେପି ମଧ୍ୟରେ ଚାଲିଛି ସାଲିସ ରାଜନୀତି।
ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ଓଡ଼ିଶାରୁ ବିଜେପି ସଭ୍ୟ ଭାବେ ରାଜ୍ୟସଭା ଯାଉଥିବା ଏ ବ୍ୟକ୍ତିଙ୍କୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଓଡ଼ିଶାର ରାଜନୈତିକ ସମୀକରଣକୁ ନେଇ। ଆଉ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଇଟା ଗୋଟେ ବହୁତ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀ ତ ଲୁଚେଇକି ଅନୁରୋଧ କରିନଥିଲେ, ରାଷ୍ଟ୍ରୀୟ ସଭାପତି ତ ଲୁଚେଇକି କହିନଥିଲେ, କିମ୍ବା ଏଠିକାର ମୁଖ୍ୟମନ୍ତ୍ରୀ କୋଉ ତ ଲୁଚେଇକି କହିନାହାନ୍ତି। ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି ତ ଖୋଲା ବୁଝାମଣା ହେଲା।
ସେପଟେ କଂଗ୍ରେସ ଏ ଘଟଣା ପଛରେ ଏକ ବଡ଼ ଧରଣର ସାଲିସ ରାଜନୀତି ଥିବା ସନ୍ଦେହ କରୁଛି।
ମୋର ପ୍ରଶ୍ନ ଉଭୟ ବିଜେପି ଆଉ ବିଜେଡ଼ିଙ୍କୁ, ଯାହାକୁ ପ୍ରାର୍ଥୀ କରିଛି ବିଜେପି ରାଜ୍ୟସଭା ପାଇଁ, ସେ ଖଣି ମାଲିକ ନା ନାହିଁ? ଯଦି ସେ ଖଣି ମାଲିକ ହେଇଥାଏ, ସେ କମ୍ପାନୀ ବିରୁଦ୍ଧରେ କିମ୍ବା ସେ ମାଲିକ ବିରୁଦ୍ଧରେ କିଛି ଅଭିଯୋଗ ଅଛି ନା ନାହିଁ? ଶାହା କମିଶନ ସିବିଆଇ ଇନକ୍ୱାରି କରିବା ପାଇଁ କହିଛନ୍ତି ନା ନାହିଁ? କାହିଁକି ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାର ସିବିଆଇକୁ ହସ୍ତାନ୍ତର କରୁନାହାନ୍ତି ତାକୁ ଅନୁସନ୍ଧାନ କରିବା ପାଇଁ?
ବିଜେପି ସଭ୍ୟଙ୍କୁ ରାଜ୍ୟସଭା ପାଇଁ ବିଜେଡିର ସମର୍ଥନ ପରେ ବିଜେପି ବିଧାୟକ ଦଳ ଉପରେ ଏହାର ସମ୍ଭାବ୍ୟ ପ୍ରଭାବକୁ ନେଇ ଚର୍ଚ୍ଚା ହେଉଛି। ଏତେ ବଡ଼ ସମର୍ଥନ ଦେଇଥିବା ବିଜେଡି ସରକାରକୁ ସେମାନେ କେମିତି ବିଧାନସଭାରେ ଘେରିବେ, ତାକୁ ନେଇ ପ୍ରଶ୍ନ ବି ଉଠୁଛି।
ଆମେ ଗଠନମୂଳକ ବିରୋଧୀ ଦଳର ଭୂମିକାରେ ରହିବୁ ଆଉ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ଯାହା ଆମର ଭୂମିକା ରହିବ ସେୟା ହିଁ କରିବୁ।
ବିରୋଧୀ ଦଳ ତାର ଭୂମିକା ନିର୍ବାହ କରିବ। ବିରୋଧୀ ଦଳ ତାର ସାମ୍ବିଧାନିକ ପଦପଦବୀର ସ୍ୱୀକୃତି ପାଇବ ଏବଂ ସେ ବିଧାନସଭାରେ ତାଙ୍କର ଭୂମିକା ନିର୍ବାହ କରିବେ।
ଏସବୁ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରସଙ୍ଗକୁ ବିଜେଡି ଓ ବିଜେପି ମଧ୍ୟରେ ଦବା ନବାର ସମ୍ପର୍କ ହୋଇଥାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି।
ଯେ ଗତ 19 ତାରିଖ ଦିନ ସର୍ବଦଳୀୟ ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କେନ୍ଦ୍ର ରାଜ୍ୟ ମଧ୍ୟରେ ଦେବା ନେବାର ସମ୍ପର୍କ ରହିବା କଥା। ମୁଁ ଭାବୁଛି ସେ ଦେବା ନେବାର ସମ୍ପର୍କ ଏବେ ବିଜେଡ଼ି ବିଜେପି ଭିତରେ ଗୋଟେ ପରୀକ୍ଷାମୂଳକ ଭାବେ ତ ମୁଁ କହିବି ନାହିଁ, ବାସ୍ତବରେ ପ୍ରୟୋଗ ହେଇଛି ଏବଂ ସେ ପ୍ରୟୋଗର ପ୍ରଥମ ପାହାଚ ହେଲା ଆପଣଙ୍କର ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ଅବାଟରେ ନେଇଯାଇଛି ଡ୍ରଗ୍। ଥରେ ଯେ ବାଟରେ ଯାଇଛି, ନର୍କ ହୋଇଯାଇଛି ତାର ଜୀବନ। ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀ ଏବେ ଏହି ନିଶା କବଳରେ। ଥରେ ଏହି ରାସ୍ତାରେ ଗଲେ ପାଠପଢ଼ା, କ୍ୟାରିୟର, ପରିବାର ସବୁକିଛି ନଷ୍ଟ ହୋଇଯାଏ।
କେବଳ ନିଶାର ଅନ୍ଧାରୀ ଦୁନିଆରେ ଘୁରି ବୁଲେ ଜୀବନ। 9 ବର୍ଷ ଧରି ଏହି ନିଶାରେ ପଡ଼ିଥିବା ଜଣେ ବିଟେକ୍ ଛାତ୍ର ଆମ ସହ ତାଙ୍କ ଅଭିଜ୍ଞତା ବାଣ୍ଟିଛନ୍ତି, ଯାହାକୁ ଶୁଣିଲେ ଆପଣ ହତବାକ ହୋଇଯିବେ। 9 ବର୍ଷ ନିଶାର କବଳରେ ରହିବା ପରେ ସେ କିପରି ଏଥିରୁ ମୁକୁଳିଲେ, ଦେଖିବା ଏହି ରିପୋର୍ଟରେ।
ହେରୋଇନ୍, ଚରସ, ବ୍ରାଉନ୍ ସୁଗାର, ଏ ଏପରି ଏକ ଶବ୍ଦ ଯାହାକୁ ଶୁଣିବା ମାତ୍ରେ ମନରେ ଅଜଣା ଭୟ ସୃଷ୍ଟି ହୁଏ। ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ପଥ ଭ୍ରଷ୍ଟ କରାଇଛି ଏହି ଡ୍ରଗ୍ସ। ଏହାର ଅକ୍ଟୋପାସ୍ ଭିତରେ ଥରେ ପଡ଼ିଗଲେ ସେଠୁ ବାହାରିବା ମୁସ୍କିଲ ହୋଇଯାଏ, ଆଉ ନର୍କ ହୋଇଯାଏ ଜୀବନ। ଦୁରାରୋଗ୍ୟ ବ୍ୟାଧିଠାରୁ ବି ଭୟଙ୍କର ସ୍ଥିତି ଉପୁଜେ। ତେବେ କାହିଁକି ଏପରି ଦୁଃଖପୂର୍ଣ୍ଣ ଜୀବନକୁ ଆବରି ନିଏ ଯୁବପିଢ଼ି? କାହିଁକି ମୃତ୍ୟୁର ଫାଶରେ ନିଜେ ଫସିଯାଏ?
ଆଜ୍ଞା, ବ୍ରାଉନ୍ ସୁଗର ତ ସେମିତି ମୁଁ ଜାଣିନଥିଲି ବ୍ରାଉନ୍ ସୁଗର କ'ଣ, ଡିଗ୍ନିଫାଏଡ଼୍ ନଥିଲା ମୋ ପାଇଁ। ପ୍ରଥମେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ନିଶା। ସେଇଟା ବ୍ରାଉନ୍ ସୁଗର ଦେଉ କିମ୍ବା ମଦ ଦେଉ କିମ୍ବା କିଛି ବି ଜିନିଷ ଦେଉ, ମୋ ପାଇଁ ନିଶା ମ୍ୟାଟର୍ ଥିଲା। ତ ଏ ନିଶାରେ ଆମେ ଏତେ ହେବିଚୁଏଟେଡ଼୍ ହେଇଯାଇଥିଲୁ ଯେ ଆମକୁ ଗୋଟେ ଅଲଗା ନିଶା ଦରକାର ଥିଲା।
ଡ୍ରଗ୍ସ କେତେ ଭୟାନକ ହୋଇଥାଏ ତାହା ଆପଣ ଅନେକ ଫିଲ୍ମରେ ଦେଖିଥିବେ, ଏ ସମ୍ପର୍କରେ ଅନେକ କାହାଣୀ ବି ଶୁଣିଥିବେ। ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯଦି ଆପଣଙ୍କୁ ନିଜେ ଜଣେ ଡ୍ରଗ୍ସ ଆଡିକ୍ଟ ତାଙ୍କ କାହାଣୀ ଶୁଣାଇବେ, କାରଣ ବାସ୍ତବ ଜୀବନର ଏ କାହାଣୀ ଫିଲ୍ମ ସ୍କ୍ରିପ୍ଟ ଠାରୁ ବି ଭୟଙ୍କର ହୋଇଥାଏ। ନିଜ ଜୀବନକୁ ନିଜ ହାତରେ ନର୍କ କରିଦେଇଥାନ୍ତି ନିଶାଣି।
ଡ୍ରଗ୍ ଯଦି ଯେତେ ପର୍ଯ୍ୟନ୍ତ ଆପଣ ଏଡ଼ିକ୍ଟ ନ ହେଇଛନ୍ତି, ସେତେବେଳେ ଆପଣଙ୍କୁ କିଛି ଲାଗିବନି ଡ୍ରଗ୍ସ ନ ନେଲେ। ଥରେ ଏଡ଼ିକ୍ଟ ହେଇଗଲା ପରେ ଆପଣ ଯେଉଁ ଟାଇମ୍ରେ ଡ୍ରଗ୍ସ ନେଉଥିବେ, ସେଇ ଟାଇମ୍ରେ ଆପଣଙ୍କୁ ଯଦି ଡ୍ରଗ୍ସ ନ ମିଳିବ, ଆପଣ ପାଗଳଙ୍କ ଭଳିଆ ହେବେ। ନ ଖାଇଲା ପରେ କାହାକୁ ମାରିବେ, କାହାକୁ ପିଟିବେ, ଧୀରେ ଇରିଟେସନ୍ ବଢ଼େ, ଆପଣ କବାଟ ଝରକା ଭାଙ୍ଗିବା ଷ୍ଟାର୍ଟ କରିବେ, ଜିନିଷପତ୍ର ଭଙ୍ଗାରୁଜା କରିବା ଷ୍ଟାର୍ଟ କରିବେ।
ହିତାହିତ ଜ୍ଞାନ ଭୁଲିଯାଏ ଜଣେ ନିଶା ସେବନକାରୀ। ନିଜ ଦୁନିଆ ବାହାରେ ଆଉ କ'ଣ ଘଟୁଛି ଜାଣିବାକୁ ତା ପାଖରେ ଉପାୟ ନଥାଏ। କେବଳ ହେରୋଇନ୍, ବ୍ରାଉନ୍ ସୁଗାର ଓ ଚରସ ଭଳି ବିଷ ବଳୟର ଚାରିପାଖରେ ସେ ବୁଲୁଥାଏ। ତାର ବୁଦ୍ଧି, ବିବେକ ଓ ଚେତନା ସବୁକିଛି ବନ୍ଧା ପଡ଼ିଯାଏ ନିଶା ପାଖରେ। ଲୁଟ୍, ଛିନତାଇ, ହତ୍ୟା ଭଳି ସଙ୍ଗୀନ ଅପରାଧ କରିବା ତା ପାଇଁ ବାଁ ହାତର ଖେଳ ହୋଇଯାଏ।
ଏଇଟା ଆଜ୍ଞା ଗୋଟେ basic nature of a drug addict ଯେ ସେମାନେ ମାନେ ଯେତେବେଳେ ଡ୍ରଗ୍ସ ନଥିବ, ଯେତେବେଳେ ପାଖରେ ପଇସା ନଥିବ, ସେମାନେ କାହାର ବେକ କାଟିବା ପାଇଁ ବି ପଛାନ୍ତିନି। ବଟ୍ ଆମେ ସେମିତି କରିନଥିଲୁ, ଆମେ ତ ସେମିତି ବ୍ୟାକଗ୍ରାଉଣ୍ଡରୁ ନୁହେଁ, ତ ସେ ଆଡ଼କୁ ଆମେ ଯାଇନୁ, ବାସ୍ ନିଶା ଖାଉଥିଲୁ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଶା ଭୟାବହତା ଜାଣିଥିଲେ ବି ଦେଶର ପ୍ରାୟ 75% ପରିବାରରେ ଅତି କମ୍ରେ ଜଣେ କୌଣସି ନା କୌଣସି ନିଶା ସେବନ କରିଥାନ୍ତି। ଆଉ ସେଥିମଧ୍ୟରୁ 80%ରୁ ଅଧିକ ଶିକ୍ଷିତ କିମ୍ବା ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ଜଣେ ନିଶାଡ଼ି ଦୈନିକ ପ୍ରାୟ 150ରୁ 1500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଥାଏ କେବଳ ନିଶା ପାଇଁ।
ଡ୍ରଗ୍ସ ଆଉ ବହୁତ କଷ୍ଟରେ ଛାଡ଼ିଛି। ନିଜକୁ ବହୁତ ବୁଝେଇଲି, ବୁଝେଇକି ଯାଇକି ଘରେ କନଫେସ୍ କଲି ଯେ ମୋର ଏମିତି ଏମିତି ଅସୁବିଧା, ମୋତେ ଟିକେ ନିଶା ନିବାରଣ କେନ୍ଦ୍ରକୁ ନିଅନ୍ତୁ। ଯାହା ହଉ ଘର ଲୋକମାନେ ସପୋର୍ଟ କଲେ ଆଉ ବହୁତ ଖୁସି ହେଲେ ଯେ ମୁଁ ନିଜେ ଆଡ଼ମିଟ୍ କରୁଛି।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଝି ଆକାଶରେ ଉନ୍ମତ୍ତ କାଣ୍ଡ କଲେ ଯୁବକ। ଉତ୍ପାତ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ହାଇଦ୍ରାବାଦରୁ ଗୌହାଟୀ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍। ଯାତ୍ରୀ ଜଣକ ବିମାନର ଡୋର୍ ଖୋଲିବାକୁ ଉଦ୍ୟମ କରିବାରୁ ଗତି ପରିବର୍ତ୍ତନ କରି ଭୁବନେଶ୍ୱରରେ ଅବତରଣ କରିଥିଲା ଏବଂ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଜିମା ଦେବା ପରେ ପୁଣି ଉଡ଼ାଣ ଭରିଥିଲା ବିମାନ। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
IndiGo flight number 6E 462, ସକାଳ ପ୍ରାୟ 6ଟା।
ହାଇଦ୍ରାବାଦରୁ ଗୌହାଟୀ ଯାଉଥିବା ବେଳେ ମଝି ଆକାଶରେ ଘଟିଲା ଏହି ଘଟଣା। ବିମାନରେ ଯାତ୍ରା କରୁଥିବା ଜଣେ ଯୁବକ ହଠାତ୍ ଚିତ୍କାର କରିବା ଆରମ୍ଭ କରିଥିଲେ, ଆଉ ତାପରେ ବିମାନ ଭିତରେ ଆରମ୍ଭ କରିଦେଇଥିଲେ ଉତ୍ପାତ। ଯୁବକ ଜଣକ ହଠାତ୍ ସିଟ୍ ବେଲ୍ଟ ଖୋଲି ଠିଆ ହୋଇଯାଇଥିଲେ, ଆଉ ତାପରେ ଚିତ୍କାର କରିବା ସହ ବିମାନର ଡୋର୍ ପାଖକୁ ଚାଲି ଆସିଥିଲେ ଆଉ ଡୋର୍ ଖୋଲିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ବିମାନରେ ଥିବା କ୍ରିଉ ମେମ୍ବରମାନେ ତାଙ୍କୁ ଅଟକାଇବାକୁ ବି ଚେଷ୍ଟା କଲେ ମଧ୍ୟ ସେ କାହା କଥା ଶୁଣିନଥିଲେ। ଯୁବକଙ୍କ ଏହି କାଣ୍ଡ ପରେ ଗତିପଥ ପରିବର୍ତ୍ତନ କରି ସକାଳ 6ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା ବିମାନ।
उस कुर्सी का ऊपर चढ़ गया, उसको दरवाजे के पास चला गया, उसको घर जाना है मम्मी के पास, दरवाज़ा खोल रहा था, खोलने के पास ही चला गया था। सब पकड़ के उसको बिठाया, फिर ऐसे मतलब माफलर से बांध के उसको सीट पे बैठा के रखे, फिर इमरजेंसी यहाँ पे लैंड किया।
ଯୁବକଙ୍କୁ ବିମାନରୁ ଓହ୍ଲାଇ ଦେଇ ପୋଲିସ ଜିମାରେ ଦେଇଥିଲେ ବିମାନ କର୍ମଚାରୀ। ତାପରେ ପୋଲିସ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। କୁହାଯାଉଥିଲା ଯୁବକ ଜଣକ ମାନସିକ ବିକୃତ ଅଛନ୍ତି, କିନ୍ତୁ ଯୁବକଙ୍କ ସହ ବିମାନରୁ ଓହ୍ଲାଇଥିବା ତାଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ସେ ପୁନେରେ ଏକ କମ୍ପାନୀରେ କାର୍ଯ୍ୟ କରନ୍ତି ଏବଂ ଗତକାଲି ତାଙ୍କ ମାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା। ତେଣୁ ସେ ଏଭଳି ବ୍ୟବହାର କରିଥାଇପାରନ୍ତି।
शाम को मेरे को कॉल आया था घर से, उसको लेके जाने के, उसको मम्मी का देहांत हो गया ऐसा कुछ कॉल आया था, उसको लेके जाने के लिए। फ्लाइट में वहाँ से स्पाइस जेट से हम लोग हैदराबाद आए। हैदराबाद में फ़्लाइट में एक दो बार ऐसा किया था, फिर समझा बुझा के उसको बिठाया, लेकिन आते टाइम यहाँ से इंडिगो में कुछ ज़्यादा ही किया उसने।
ଉତ୍ପାତ କରୁଥିବା ଯୁବକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସକାଳ ପ୍ରାୟ 7ଟା 13 ମିନିଟ୍ରେ ପୁଣି ଉଡ଼ାଣ ଭରିଥିଲା ଇଣ୍ଡିଗୋ ଫ୍ଲାଇଟ୍। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କ ଫଟୋ ଲଗାଇ ଶିକ୍ଷାର ବ୍ୟବସାୟୀକରଣ କରୁଛନ୍ତି ଏକାଧିକ କୋଚିଂ ସେଣ୍ଟର। ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଣିକି ଏସବୁ କୋଚିଂ ସେଣ୍ଟର ଉପରେ ଲାଗିବ ଲଗାମ। ଏନେଇ ଗୃହ ବିଭାଗ ନିକଟରେ ଅଭିଭାବକ ମହାସଂଘ ଲିଖିତ ଅଭିଯୋଗ କରିବା ପରେ ଗୃହ ବିଭାଗ ବେଆଇନ କୋଚିଂ ସେଣ୍ଟରର ତାଲିକା ପ୍ରସ୍ତୁତ କରିବା ପାଇଁ ପୋଲିସ ଡିଜି ଏବଂ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି। କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ଜଣାଇବା ପାଇଁ ଗୃହ ବିଭାଗ ଲେଖିଥିବା ଚିଠିରେ କୁହାଯାଇଛି। ଟପ୍ପର ଛାତ୍ରଛାତ୍ରୀଙ୍କ ଫଟୋ ଲଗାଇ ପିଲାଙ୍କୁ ଆଡମିସନ ପାଇଁ ଆକୃଷ୍ଟ କରୁଛନ୍ତି କୋଚିଂ ସେଣ୍ଟର। ଆଉ ଶିକ୍ଷା ନାଁରେ ଚାଲିଛି ବ୍ୟବସାୟ। କୋଚିଂ ଦେବା ନାଁରେ ଅଭିଭାବକମାନଙ୍କଠାରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଛତୁ ଫୁଟିବା ଭଳି ଖୋଲୁଥିବା ଏପରି କୋଚିଂ ସେଣ୍ଟର ବିରୋଧରେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଅଭିଭାବକ ମହାସଂଘ ପକ୍ଷରୁ ଗୃହ ବିଭାଗକୁ ଚିଠି ଲେଖିବା ପରେ ସକ୍ରିୟ ହୋଇଛି ଗୃହ ବିଭାଗ। ବେଆଇନ କୋଚିଂ ସେଣ୍ଟରର ତାଲିକା ପ୍ରସ୍ତୁତ କରିବା ସହିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସୂଚନା ଦେବାକୁ ପୁଲିସ ଡିଜି, ଆଇଜି, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛି ଗୃହ ବିଭାଗ।
+2 ଠାରୁ ଆରମ୍ଭ କରିକି IIT, medical କ'ଣ କିଏ ପଢ଼ିବ ସେ ଅନୁସାରେ ରେଟ୍ ଫିକ୍ସେସନ୍ ହେବ। କିନ୍ତୁ ବର୍ତ୍ତମାନ ନା କିଛି ରେଗୁଲେସନ୍ ଅଛି, ନା କିଛି ରୁଲ୍ ଅଛି, ନା କିଛି ପରମିସନ୍ ଅଛି, ନା ପୋଲିସ ପରମିସନ୍ ଅଛି, ନା ଫାୟାର ପରମିସନ୍, କିଛି ତାଙ୍କର ଆବଶ୍ୟକତା ନାହିଁ। ଯିଏ ଯେଉଁଠୁ ପାଇଲା ଗୋଟେ କୋଚିଂ ସେଣ୍ଟର କଲା। ବର୍ତ୍ତମାନ ଆମେ ସେଇ ବାବଦରେ ଯେହେତୁ ଗୃହ ବିଭାଗକୁ ଆମେ ବାରବାର ଜଣାଇଥିଲୁ ଏବଂ ଏଥର ଯେଉଁ ଅସିତ ତ୍ରିପାଠୀ ଅଛନ୍ତି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିଙ୍କୁ, ପୋଲିସ କମିଶନରଙ୍କୁ ଏବଂ ଦୁଇ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କୋଚିଂ ସେଣ୍ଟରଗୁଡ଼ିକ ବିରୋଧରେ କ'ଣ ରହିଛି ଅଭିଯୋଗ। ବିନା ଲାଇସେନ୍ସରେ ଖୋଲାଯାଉଛି ମାଳ ମାଳ କୋଚିଂ ସେଣ୍ଟର। ସେଣ୍ଟରଗୁଡ଼ିକ ଜାଲ ଫଟୋ ଦେଖାଇ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ବିଜ୍ଞାପନରେ ମିଥ୍ୟା ପ୍ରଲୋଭନ ଦେଖାଇ ନାମ ଲେଖାଇବା ପାଇଁ ପ୍ରରୋଚିତ କରୁଛନ୍ତି। ଅନେକ କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୃହ ବିଭାଗ ଦେଇଥିବା ନିର୍ଦ୍ଦେଶକୁ ଗୁରୁତ୍ୱର ସହ ନେଇଛି ବିଭାଗ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମୁଖ୍ୟ ଶାସନ ସଚିବ ମହୋଦୟ ଗତ 2 ଦିନ ତଳେ କିଛି ଗଣମାଧ୍ୟମରେ କଥା ଆସିବା ପରେ ମୁଖ୍ୟ ଶାସନ ସଚିବ ମହୋଦୟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଟାକି ଏକ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଅନୁଷ୍ଠାନ ସମ୍ପର୍କରେ ଆସିଛି ତା ଉପରେ ଭିଜିଲାନ୍ସକୁ ମଧ୍ୟ ଲେଖିଛନ୍ତି, ବିଭିନ୍ନ ବିଭାଗକୁ ଲେଖିଛନ୍ତି। ନିଶ୍ଚିତ ଭାବରେ ବିଭାଗକୁ ଯେହେତୁ ମୁଖ୍ୟ ଶାସନ ସଚିବ ଲେଖିଛନ୍ତି, ବିଭାଗ ତା ଉପରେ ଗୁରୁତର ସହକାରେ ତାକୁ ତର୍ଜମା ମାନେ କରିବ, କାର୍ଯ୍ୟାନୁଷ୍ଠାନ ନେବ।
बहुत सारे पेरेंट्स कंफ्यूज होकर के आते हैं कि सर ये आपने भी लगाया, उसने भी लगाया, उसने भी लगाया, आखिर है किसका? तो इसकी जांच जरूर होनी चाहिए।
ଗୋଟେ ବି ଫଟୋଗ୍ରାଫ ଫଲ୍ସ ନାହିଁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ thanks ଜଣାଉଛୁ କି ଏଇ ପଦକ୍ଷେପଟା ସେ ଆରମ୍ଭ କରିଛନ୍ତି ଆଉ ଏଟାକୁ ରେଗୁଲାରାଇଜ୍ କରନ୍ତୁ।
ଉନ୍ନତ।
ମାନର କୋଚିଂ ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଏହି ବେଆଇନ କୋଚିଂ ସେଣ୍ଟରକୁ କିପରି ନିୟନ୍ତ୍ରଣକୁ ଅଣାଯାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦିନ ଦ୍ୱିପହରରେ ଟ୍ରାକ୍ଟରରେ ବୁହା ହୋଇ ବେଧଡ଼କ ଚାଲିଛି ବାଲି ଲୁଟ୍। ଡମ୍ପରରେ ବାଲି ଖୋଳା ହେଉଛି ଏବଂ ପରେ ସମସ୍ତଙ୍କ ସାମ୍ନାରେ ଟ୍ରାକ୍ଟରରେ ବୁହା ହୋଇଯାଉଛି। ଖୁଲମଖୁଲା ଚାଲିଛି ବାଲି ଚୋରା ଚାଲାଣ। ପ୍ରଶାସନକୁ ଭୟ ନାହିଁ ବୋଲି ମାଫିଆଙ୍କର ଜଗତସିଂହପୁର ଏବଂ ବାଲେଶ୍ୱର ପରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ କେମିତି ବାଲି ଲୁଟୁଛନ୍ତି ମାଫିଆ।
ଟ୍ରାକ୍ଟର ଟ୍ରାକ୍ଟର ବାଲି ଉଠାଯାଉଛି ଆଉ ସହରର ମୁଖ୍ୟ ରାସ୍ତା ଦେଇ ଖୁଲମ ଖୁଲା ଚାଲାଣ ହେଉଛି। ଦିନ ଦ୍ୱିପହରେ ନଦୀପଠାରୁ ବେଧଡ଼କ ଚାଲିଛି ବାଲି ଲୁଟ୍। ନା ପ୍ରଶାସନକୁ ଭୟ ଅଛି ନା ନିୟମ କାନୁନକୁ ଖାତିର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଘୋଡ଼ାହାଡ଼ ନଦୀ ପାଲଟିଛି ବାଲି ମାଫିଆଙ୍କ ଚରାଭୂଇଁ। ନଦୀ ପଠାରୁ ଦିନକୁ ଶହ ଶହ ଟ୍ରାକ୍ଟର ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ବାଲି କୂଳ ଗୁଡ଼ା ଅଛି, ବାଲି ଚୋରେଇ ନେଉଛନ୍ତି ସବୁ ରାତିରେ ଆସିକି। କହିଲେ ବାଡ଼ ପିଟା କରିବା ଆସୁଛନ୍ତି। ଉପରେ ତହସିଲଦାର ମଧ୍ୟ କୁହାହେଉଛି, ତହସିଲଦାର ଆସିଲା ଟାଇମ୍ରେ ଗାଡ଼ି ନଥାଉଛି, ତାଙ୍କ ଗଲା ପରେ ଗାଡ଼ି ଲାଗି ସବୁ ବାଲି ସରିଗଲାଣି।
ତହସିଲଦାର ଲେଖିକି ଦେଇଥିଲୁ, ଏମାନଙ୍କୁ କହିଲେ ଶୁଣୁନାହାନ୍ତି। ନଉତି ଦିଆ ରାତ୍ର ନାହିଁ, ପାହାନ୍ତିଆ ନାହିଁ, ଖରାବେଳ ନାହିଁ, ଯେତେବେଳେ ନଉଛନ୍ତି। ତହସିଲଦାର ଜଣେଇଥିଲୁ, ତହସିଲଦାର ଆଇଲେ ଗାଡ଼ି ନଥାଉଛି, ତହସିଲଦାର ପଳେଇଲେ ଗାଡ଼ି।
ଦିଗପହଣ୍ଡିର ଖମ୍ବାରୀ ଗାଁରୁ ବାହାରି ସାନଖେମୁଣ୍ଡି ଦେଇ କାଟୁ ବ୍ଲକର ଚେରମାରିଆ ନିକଟରେ ଋଷିକୁଲ୍ୟାରେ ମିଶିଛି ଘୋଡ଼ାହାଡ଼ ନଦୀ। ସାନଖେମୁଣ୍ଡିର ଶୁଣ୍ଢପଲ୍ଲୀ, ଆମ୍ବଗାଁ, ପଳାଶପୁର ଏବଂ ଧର୍ମରାୟପୁରରେ ବାଲି ଉଠାଣ ନେଇ ଟେଣ୍ଡର ହୋଇଛି। ଏଠାରେ ବର୍ଷକୁ 8ରୁ 20 ଲକ୍ଷ ଟଙ୍କା ଯାଏଁ ରାଜସ୍ୱ ପାଉଛନ୍ତି ସରକାର। ତେବେ ଗୁମା, ମଳାଭଞ୍ଜା, ନଈବନ୍ଧ, ପଥରପୁଞ୍ଜି ଏବଂ ଭାଲିଆ ଝୋଳ ଭଳି ସ୍ଥାନରେ ଟେଣ୍ଡର ହୋଇନଥିବା ବେଳେ ଶହ ଶହ ଟ୍ରକ୍ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଘୋଡ଼ାହାଡ଼ ନଦୀ ଉପରେ ଯେତିକି ସ୍ୟାଣ୍ଡ କ୍ୱାରି ଅଛି, ତାହା OMC rule 2016 ଅନୁଯାୟୀ କରାଯାଉଛି ଏବଂ ମୁଁ ଜାଣିବା ଭିତରେ ସବୁ ଜିନିଷ ଠିକ୍ଠାକ୍ ଆଜ୍ ପର୍ ଲ ହେଉଛି। ଆଉ ଯେଉଁ କଥା କହୁଛନ୍ତି କି ଅସାଧୁ ଉପାୟରେ ଜାଗାରୁ ଚାଲୁଛି ବୋଲି, ତାର ପରେ ଆମେ ଯେତେବେଳେ ଆମ ନଜରକୁ ଆସିଛି, ଆମେ ଧରପଗଡ଼ କରୁଛୁ ଏବଂ ଫାଇନ୍ ଆଦାୟ କରୁଛୁ। ଆଉ ଜିଲ୍ଲାପାଳ ମହୋଦୟଙ୍କ ଅନୁଯାୟୀ ବି ମଧ୍ୟ ଆମେ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛୁ।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀରେ ଦୀର୍ଘ ମିଆଦୀ ଲିଜ୍ ସୂତ୍ରରେ ଦିଆଯାଇଛି। ତେବେ ବଡ଼ନଦୀ, ଲୋହରାଖଣ୍ଡି ଏବଂ ବାହୁଦାରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ତେବେ ଏଡିଏମ୍ଙ୍କ କହିବା କଥା, ଗତବର୍ଷ ତୁଳନାରେ ଚଳିତ ବର୍ଷ ଜିଲ୍ଲାରେ 4 କୋଟିରୁ ଅଧିକ ଟଙ୍କା ରାଜସ୍ୱ ଆଦାୟ ହୋଇଛି।
ଲସ୍ ହେଇନାହିଁ ଏପର୍ଯ୍ୟନ୍ତ। ମୋ ଜାଣିବାରେ ଆମେ ଯେତିକି କଲେକ୍ସନ ଲାଷ୍ଟ ଟାଇମ୍ରୁ କରିଥିଲୁ, ଏଥରର ଅଧିକ ମାତ୍ରାରେ ହେଇଛି। ସେଇଟା ବି ଆମ ରେକର୍ଡରେ ଅଛି। ଆମେ ରେକର୍ଡଭୁକ୍ତ ବୋର୍ଡ ଅଫ୍ ରେଭିନ୍ୟୁକୁ ଜଣେଇଛୁ। ଏବଂ ଚୋରି ଯେଉଁ କଥାଟା ଚାଲିଛି, ଲୋକମାନଙ୍କୁ ଆମେ ଆହୁରି ବି ଏକ୍ନୋଲେଜ କରାଉଛୁ, ଟ୍ରେନିଂ ଦେଉଛୁ ଯେ ଆପଣମାନେ ସିଧା ନିୟମରେ ପଡ଼ି କାମ କରନ୍ତୁ, ସେଥିରେ ଆଡମିନିଷ୍ଟ୍ରେସନ ଆପଣଙ୍କୁ ସହଯୋଗ କରିବ।
ଏତେ ପରିମାଣର ବାଲି ବାହାର କରାଗଲାଣି ଯେ ବର୍ଷା ଦିନେ ନଦୀ କୂଳ ମାଡ଼ିଯିବ, ଗାଁ ଭିତରକୁ ପାଣି ପଶିଯିବାର ଭୟ ବି ଉପୁଜିଲାଣି। ବାଲିଘାଟରୁ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ବାଲି ଉଠାଯାଉଥିବା ବେଳେ ମାଲାମାଲ ହେଉଛନ୍ତି ମାଫିଆ, ଆଉ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।